ପ୍ରଣତି ସାମନ୍ତରାୟ
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବନ୍ଧୁଗଣ, ମୋ କହିବାର କଥା ହେଲା, ଏ ଟିକେ ଆଗରୁ ଯୋଉ ରାଣ୍ଡି କହୁଥିଲେ ଗାନ୍ଧୀଙ୍କ ବିଷୟରେ, ଇଏ କଣ ଗାନ୍ଧୀ ପରିବାରର ନା କଣ? ତାଙ୍କରି ଆଦର୍ଶକୁ ମୁଣ୍ଡେଇ ମୁଣ୍ଡେଇ କଣ ପାଇଛନ୍ତି? ଏଇଥର ଜିତିଛନ୍ତି। ଓ ତମେ ପ୍ରଚାର କଲାବେଳେ ଲୋକମାନେ ତମକୁ ଭଲ ମନ୍ଦାରେ ଦେଖିଦେଲେ, ତମେ କଣ ହାଫ ପ୍ୟାଣ୍ଟ ପିନ୍ଧି ପ୍ରଚାର କରୁଛ ନା କଣ? ସେଟା ମାଳ ନା ଆଉ ଏଟା କି ମାଳ? ଏଟା ଏ ଯୋଉ କଣ ଏ ଜରି ମାଳ ପକେଇ। ମୁଁ କେବେ ଜରି ମାଳ ପକେଇ ଦେଖିଛି? ମାଳ ଗଜରା ମାଳ ପିନ୍ଧିବୁ ନା ଆଉ। ତାଙ୍କର ସେତେ କ୍ୱାଲିଟି ନାହିଁ, ସେ ଦୁର୍ବଳିଆ ଅନୁଷ୍ଠାନ ତାଙ୍କର। ଆମର ସବୁବେଳେ ଅନୁଷ୍ଠାନ। ଏଇଥର ଜିତିଛନ୍ତି ବୋଲେ ସେ ହଉଛନ୍ତି ଅନେଇଛନ୍ତି, କେମିତି କଣ ମାରି ଆଣିଛନ୍ତି, ପୁଳା ପୁଳା ଅନେଇଛନ୍ତି, ସବୁ ପାଟି ଟଙ୍କା ଏଇ ଖାଇଛନ୍ତି। ବନ୍ଧୁଗଣ, ତଥାପି ଅଲଜ୍ୟା ମୁହଁରେ ସ୍ୱୀକାର କରୁଛି, ସେମାନେ ଜିତିଛନ୍ତି, ଏହା ସତ୍ୟ। କିନ୍ତୁ ଆମେ ହେଲୁ ଗଣ୍ଡୁଆ, ଆମେ ଛାଡ଼ିଲା ବାଲା ନୁହେଁ। ଆପଣଙ୍କ ସାମ୍ନାରେ ତାଙ୍କରି ଡିଜେ, ତାଙ୍କରି ଗୀତ ଉପରେ ଆମେ ନାଚି ଦେଇ ଯାଉଛୁ। ଆଉ କେବେ ମୁଁ ଫେରିବି ନାହିଁ, ମୋ ଝିଅକୁ ନେଇ କଲିକତା ସୁନାଗାଛି ପଳେଇବି। ତେଣୁକରି ଅପରେଟିଂ ବାବୁ ଅଛନ୍ତି, ମାଇକି ବାବା ଅଛନ୍ତି, ଲଗାନ୍ତୁ। ମୁଁ ସବୁବେଳେ ଖୁସିରେ ଆପଣମାନଙ୍କୁ ରଖିଛି, ଆପଣମାନେ ମୋତେ ଭୋଟ ଦେଉଛନ୍ତି। ହାରିଗଲା ପରେ ବି ଆପଣଙ୍କୁ ଖୁସି ଦେଉଛି। ଏ ରାନୀ କଣ ଦେଇଛି? ଫୁଲ ମାଳା ପକେଇକି ଖୁମ୍ବ ଭଳିଆ ଠିଆ ହେଇଛି। ଏ ସବୁ ମାରି ଖାଇବାକୁ ଛତିଆ ପଳେଇବ। କାହିଁକି ଉଠେ? କାହିଁକି ଉଠେ?
ଏତେ ବେଲଚିଆ ମୁଁ ଦେଖିଛି। ଅତି ବେଲଜିଆ ଯିଏ ସେ ନାଚେ, ତାଠୁ ବେଲଜିଆ ଯିଏ ତାକୁ ଦେଖେ, ତାଠୁ ବେଲଜିଆ ଯିଏ ରାଜନୀତି କରେ।
ହଁ।
ହଁ, ତୋର ହିଟ୍ ବେଲଜିଆ। ହାରିଗଲା ପରେ ତୋର ନାଚ ନାହିଁ, ଆସିକି ଏଠି ପଛ ହଲେଇକି ନାଚୁଛୁ। ଯାହା ହଉ, ସେ ନାଚ ଭଲ ଲାଗିଲା। ଯୋଉ ସିଟ୍ କଥା କହୁଥିଲୁ, କଣ ଆଉ କହିଲୁ? କଣ ସିଟ୍? କଣ ସେ ତାକୁ ଉଠେଇକି କଣ ବସିବୁ ନା କଣ କହୁଥିଲୁ? ତାକୁ ଉଠେଇକି ସେ ସିଟ୍ରେ ବସିବୁ ନା କଣ କହୁଥିଲୁ?
ସେ ଯିବ ପଳେଇ।
ପଳେଇଯିବ।
ତାକୁ ଉଠାନ୍ତୁ, ସେ ସିଟ୍ରେ ମୁଁ ବସିବି, ଆପଣମାନଙ୍କୁ ଶାନ୍ତି ଦେବି।
ବସିଲେ କଣ କରିବୁ?
ଚୁଲି ଚାଳ ରଖିବି ନା। ଡେଲି ମୋ ଲୋକ ଯିବେ, କାହା ଛୁଆ ଦାଣ୍ଡରେ ଖେଳୁଛି, ଅଖାରେ ପୁରେଇ କୂଅରେ ପକେଇବି।
ଠିକ ଅଛି, ଠିକ ଅଛି, କିନ୍ତୁ ଆମର ଗୋଟେ ଡିମାଣ୍ଡ ଅଛି।
କଣ ଡିମାଣ୍ଡ ଅଛି?
ଆମ ଡିମାଣ୍ଡ ଯଦି ପୂରଣ କରିବୁ, ତାକୁ ଅନାସ୍ଥା ଭୋଟରେ ହରାଇ ଦେଇକି ତାକୁ ହଟେଇ ଦେବୁ, ତତେ ବସିବୁ।
ହଁ, ମୁଁ ତ ଚାହୁଁଛି।
ଆମ ଡିମାଣ୍ଡଟା କଣ ଶୁଣିବାକୁ ଚାହୁଁଛୁ?
ଆଜ୍ଞା।
ଟିକେ ଡିମାଣ୍ଡଟା କଣ କହିଲ?
ମାନ୍ୟବର, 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 ଶରୀର ଦେଖ ସଂସାର କେତିକି ସୁନା ଥିବ। ମାନ୍ୟବର, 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 କେତିକି ସୁନା ଥିବ। ମାନ୍ୟବର ଭୁଆ ବାବୁ, ଆପଣ ଜିତିଲେ ଲୋକମାନଙ୍କ ଦୁଃଖ ଦୂର କରିବେ, କେରି କେରି ସୁନା ଦେବ, ଏ ବିଶ୍ୱାସ ଆମର ଅଛି। ଯୋଉମାନେ ଅତି ଦୁଃଖରେ ଅଛନ୍ତି, ଯୋଉମାନଙ୍କର ପିଲାପିଲି ହଉନି, ଯୋଉମାନେ ପରିଶ୍ରମ କରିକି ଥକା ହେଇ ପଡୁଛନ୍ତି, କେରି।
ଆମର ଏଠି ଅଛନ୍ତି କି ମାନ୍ୟବର, ମାନ୍ୟବର, ମାନ୍ୟବର ଶରୀର ଦେଖ, ସଂସାର ଦେଖ, ଗୁଆ ଚମାର ବାବୁ। ଆପଣଙ୍କର ଦୁଃଖକୁ ସେ ଦୂର କରିଦେବେ। ସମସ୍ତଙ୍କ ଘରେ ଗୋଟେ ଗୋଟେ ପିଲା ଦେଇ ଦେଇ ଆସିବେ, କେଡ଼େ କେଡ଼େ ସୁନା ଦେବ।
ଏତିକି ଆମର ଡିମାଣ୍ଡ।
ମତେ କଣ କଲିକତା ବୋଦା ହବ?
ଏତିକି ଆମର ଆଶା।
ନା, ସେ ବିଷୟରେ ମୁଁ ଗରିବ। ମୋ ହାତ ଯଦି ନେଉରା ହଉଛି, ମୁଁ ପାରିବି ନାହିଁ।
ପାରିବୁ ତ, ଏଠି ଠିଆ ହେଇଛୁ।
ଏ ରାଗିକି ବାହାର! ତୁ ମୋ ଝିଅକୁ ଆଉ ମୋ ଜ୍ୱାଇଁ ହେଇ ରହିବୁ, ରାଜନୀତି ତୁ କରିବୁ। ବାହାର।
ତୁ ଏ କଣ କଲୁ?
ତତେ କଣ ଆଇନ ଛାଡ଼ିଦେବ?
ନାଇଁ ବାପା, ମୋ ଜିତର କିଛି ହବନି। ଯୋଉ ପରିବାର ହସ ଖୁସି ପାଇଁ ମୁଁ ନିଜକୁ ସଂଯୋଗ କରି ଜାଣି ଆସିଛି, ମୋରି ଆଖି ସାମ୍ନାରେ ଯୋଉ ପରିବାର ଲୋକଙ୍କର କିଛି ହେଇଗଲେ ମୁଁ ସହିପାରିବିନି। ପୋଲିସ ଆଗରେ ମୁଁ କହିବି, ଏମାନଙ୍କୁ ମୁଁ ମାରିଛି, ମୁଁ ମାରିଛି ଏମାନଙ୍କୁ।
ତମେ
ହଁ ପୋଲିସ ବାବୁ, ଏମାନଙ୍କୁ ମୁଁ ମାରିଛି। ମତେ
ସାରିଆ ପାତ୍ର ମିଛ କହୁଛ, ସାରିଆ ପାତ୍ର ମିଛ କହୁଛ, ଅକାରଣରେ ମିଛ କହୁଛ, ସାରିଆ ପାତ୍ର।
ଫାଶୀ ପାଇଲେ ବି ନାହିଁ ଡର, ମତେ ଶିଖେଇଛି ବାପା ମୋର। ଫାଶୀ ପାଇଲେ ବି ନାହିଁ ଡର, ମତେ ଶିଖେଇଛି।